ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଯାଇଥିଲେ ଯୁବକ। ଚଷମାରେ ହିଡେନ୍ କ୍ୟାମେରା ଲେନ୍ସ ଲଗାଇ ଯୁବକ ଜଣକ ଯାଇଥିଲେ। ଶ୍ରୀମନ୍ଦିର ଭିତରେ ବୁଲୁଥିବା ବେଳେ ତାଙ୍କୁ ପୋଲିସ ଧରିଛି। ବେହରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ତାଙ୍କୁ ପୋଲିସ ଧରିଥିଲା। ଯୁବକ ଜଣକ ପୁରୀ ଗଜପତି ନଗର ହୋଇଥିବା ସୂଚନା ମିଳିଛି। ଯୁବକଙ୍କୁ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଛି ସିଂହଦ୍ୱାର ଥାନା ପୋଲିସ। ଚଷମା ଓ ମୋବାଇଲକୁ ଜବତ କରାଯାଇଛି। ମଙ୍ଗଳ ଆଳତୀ ସମୟରେ ପୁରୀ ଗଜପତି ନଗରର ଜଣେ ଯୁବକ ଅଭିଷିତ କର ନିଜକୁ ସେବାୟତ ପରିଚୟ ଦେଇ ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏହି ସମୟରେ ଡାଉଟ୍ ହେବାରୁ, ଦ୍ୱନ୍ଦ୍ୱ ହେବାରୁ ଏ ଚଷମାକୁ ଆଉ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସେଠି ଅଟକା ଯାଇଥିଲା। ଏହାପରେ ଶ୍ରୀମନ୍ଦିର ଥାନାରେ ତାଙ୍କୁ ହାଜିର କରାଯାଇଥିଲା। ଥାନା ପୋଲିସ ତାଙ୍କର ମୋବାଇଲ ଆଉ ଏ ଚଷମାକୁ ରଖିବା ସହିତ ତାଙ୍କୁ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଛି। ଆପଣ ଦେଖୁଥିବା ଏ କ୍ୟାମେରାଟି ହେଉଛି ଲେନ୍ସ ଲାଗିଥିବା କ୍ୟାମେରା, ହିଡେନ୍ କ୍ୟାମେରା ଏଥିରେ ଲାଗିଛି। ଏ ଚଷମାରେ ହିଡେନ୍ କ୍ୟାମେରା ଜରିଆରେ ଫଟୋ ଉତ୍ତୋଳନ କରାଯାଉଥିବାର ଅଭିଯୋଗ ଆସିଛି।
ହିଡେନ୍ କ୍ୟାମେରା ବର୍ତ୍ତମାନ ଚଷମା ଦେହରେ ଆସିଲାଣି। ଇଏ ବର୍ତ୍ତମାନ ରଥଯାତ୍ରାରେ ଆମେ ଦେଖିଲୁ ବହୁଳ ଭାବରେ ଏଇଟା ପ୍ରଚାର ଚାଲିଥିଲା। ଏକୁ ଗୁଣ୍ଡିଚା ଘରେ ବି ଲୋକ ନେଇକରି ଯାଇଥିଲେ, ମନ୍ଦିର ଭିତରକୁ ବି ଲୋକ ଗଲେ। ତେଣୁକରି ସମସ୍ତ ଜିନିଷରେ ପୋଲିସ ନିଶ୍ଚିତ ସଚେତନ ରହିବା ଦରକାର। ତେଣୁକରି ବାରମ୍ବାର ଏଇଭଳିଆ ଯେତେବେଳେ ଘଟୁଛି, ୟାର ଆଉ ଗୋଟିଏ ଦିଗ ହେଲା ଯେ ଆପଣ ଏଇସବୁ ଜିନିଷ ବାରମ୍ବାର ଟିଭିରେ ଦେଖେଇଲେଣି, ଡ୍ରୋନ୍ ଉଡ଼ିବାଠୁ ମୋବାଇଲ ଯିବାଠୁ ବହୁତ ଜିନିଷ ଭାଇରାଲ ହେବାରୁ ଚାଲିଛି। ତେଣୁକରି ୟାର କୌଣସି ପ୍ରକାର ଗୋଟେ ଆଇନ ନାହିଁ। ତେଣୁକରି ଆଇନ କରିବା ପାଇଁ ହେଲେ ତେଣୁକରି ସରକାରଙ୍କର, ମୁଖ୍ୟ ପ୍ରଶାସକଙ୍କର, ଏମାନଙ୍କର ବସିକରି ଏବଂ ପରିଚାଳନା କମିଟିର ଆବଶ୍ୟକତା ରହିଛି। ପରିଚାଳନା କମିଟି ଆପଣ ଜାଣିଲେ ଏଇଟା ଗୋଟେ ଯାତ୍ରା ସବୁ ହେଲା, ପରିଚାଳନା କମିଟି ବର୍ତ୍ତମାନ ହେଇପାରିଲା ନାହିଁ।
ଶ୍ରୀମନ୍ଦିରରେ ଭିଆଇପି ଦର୍ଶନ ଆଳରେ ଲୁଟ୍ ଉଦ୍ୟମ। ମହାପ୍ରଭୁ ଜଗନ୍ନାଥଙ୍କର ଅନଲାଇନ୍ ଦର୍ଶନ ନାଁରେ ଠକେଇ ହୋଇଛି। ହରିଓମ ଆପ୍ରେ ଦର୍ଶନ ହୋଇପାରିବ ବୋଲି ମିଥ୍ୟା ପ୍ରଚାର କରାଯାଉଛି। 1000 ଟଙ୍କାରେ ଭିଆଇପି ଦର୍ଶନ କରାଇଦେବାକୁ ମଧ୍ୟ ପ୍ରଚାର କରାଯାଉଛି। ଏପରିକି ସ୍ଲଟ୍ ବୁକିଂ ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଜଣେ ଭକ୍ତ ସ୍ଲଟ୍ ବୁକିଂ କରିବା ପରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଭଲ କରି ଦେଖନ୍ତୁ ଏହି ଇମେଲକୁ, କିଭଳି ଜଣେ ଭକ୍ତଙ୍କୁ ଏହି ସୁବିଧା ଗତ 27 ତାରିଖରେ ମିଳିଛି। ଅବଶ୍ୟ ଅନଲାଇନ୍ ଆପ୍ଲିକେସନ ଦ୍ୱାରା ଏହି ସୁବିଧା ଭକ୍ତଙ୍କୁ ମିଳିଛି କି ନାହିଁ ସେ ସମ୍ପର୍କରେ କୌଣସି ସୂଚନା ନଥିବା ବେଳେ ହରିଓମ ଆପ୍ଲିକେସନର ଜଣେ ଭକ୍ତଙ୍କୁ ଦର୍ଶନ ସୁବିଧା ପାଇଁ ମେଲ୍ କରିଛି। ଜଣଙ୍କ ପିଛା 1000 ଟଙ୍କା ଦେଇ ସ୍ଲଟ୍ ବୁକ୍ କଲେ ଦର୍ଶନ ବ୍ୟବସ୍ଥା କରାଯାଉଛି। କେବଳ ଏତିକି ନୁହେଁ, ଶ୍ରୀମନ୍ଦିର ଭିତରେ ଡାଲି ଓ ଭାତ ନଚେତ 56 ଭୋଗ ଖାଇବାକୁ ଦିଆଯିବ ବୋଲି କୁହାଯାଇଥିବା ବେଳେ ସମୟ ଅନୁସାରେ ସ୍ଲଟ୍ ବୁକ୍ ହେଉଛି। ଏହି ସୁବିଧା ପାଇବାକୁ ହେଲେ ଟାଇମ୍ ସ୍ଲଟ୍ର 30 ମିନିଟ୍ ପୂର୍ବରୁ ଶ୍ରୀମନ୍ଦିରରେ ପହଞ୍ଚିବାକୁ ହେବା ସହିତ ସାଥିରେ ଏକ ସରକାରୀ ପ୍ରମାଣପତ୍ର ନେଇ ଆସିବାକୁ ହେବ ବୋଲି କୁହାଯାଇଛି।